ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାରେ ଉପାଧ୍ୟକ୍ଷ ଏମ୍ଡି ଇରଫାନ ନିଜ ପ୍ରକୋଷ୍ଠରେ ଅନୁପସ୍ଥିତ ଥିବାବେଳେ ବିଭିନ୍ନ ପ୍ରକାରର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିବାଦ ଦେଖାଯାଇଥିବା ବେଳେ ସମଗ୍ର ଜିଲ୍ଲା ତଥା ରାଜଗାଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣା ଅନୁଯାୟୀ ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ ଉପାଧ୍ୟକ୍ଷ ଏମ୍ଡି ଇରଫାନଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରକୋଷ୍ଠକୁ ଯାଇ ଆଲମିରା ଖୋଳତାଡ଼ କରି ବାଥରୁମ୍ ଦେଖାଇ ଉପାଧ୍ୟକ୍ଷ ଅଫିସ ପ୍ରକୋଷ୍ଠକୁ ନିଜ ଘର ଭଳି ବ୍ୟବହାର କରୁଥିବା ଅଭିଯୋଗ କରି ଏହାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ସହ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଉପାଧ୍ୟକ୍ଷ ଏମ୍ଡି ଇରଫାନ ବିସ୍ତୃତ ଭାବେ ସୂଚନା ଦେବା ପରେ ପୌରାଧ୍ୟକ୍ଷାଙ୍କ ବିରୋଧରେ ସ୍ଥାନୀୟ ପୋଲିସ ଥାନାରେ ପାଲଟା ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ କାଉନସିଲର ଶ୍ୱେତା କୁମାରୀ, ସୁମନ ଶର୍ମା, ସୁଜାତା ତିର୍କୀ, ସୁସ୍ମିତା କିରୋ, ସୁମିତ୍ରା ବାର୍ଲା ଓ ନିଜ ସମର୍ଥକଙ୍କ ସହିତ ପୌରାଧ୍ୟକ୍ଷାଙ୍କ କାର୍ଯ୍ୟକଳାପ ଉପରେ ଆଙ୍ଗୁଳି ଉଠାଇଛନ୍ତି। ଏହା ବ୍ୟତୀତ ସେମାନେ କହିଛନ୍ତି ଯେ ଏପରି ପ୍ରକୋଷ୍ଠକୁ ସର୍ବସାଧାରଣ କରି ଏକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲରେ ପ୍ରସାରିତ କରିବା କେତେ ଦୂର ନ୍ୟାୟସଙ୍ଗତ ବୋଲି ପ୍ରଶ୍ନ କରିଛନ୍ତି। ବାରମ୍ବାର ବିଭିନ୍ନ ପ୍ରକାରର ବିବାଦ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଶୁଣିବା ଏ ବିଷୟରେ ପୌର ଉପାଧ୍ୟକ୍ଷ ଏମ୍ଡି ଇରଫାନ ଓ କାଉନସିଲରଙ୍କ ପ୍ରତିକ୍ରିୟା।
ନମସ୍କାର, ମୁଁ ଏମ୍ ଡି ଇରଫାନ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଉପନଗରପାଳ।
କ'ଣ ପାଇଁ ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି?
କାଲି ମୋର ଏଗେନଷ୍ଟରେ ଚେୟାରମ୍ୟାନ୍ କହିଛି କି ମୁଁ ରୁମ୍ରେ ଶୋଉଛି, ରହୁଛି ଆଉ ଘର ଯେମିତି କରିଦେଇଛି। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଭାଇସ୍ ଚେୟାରମ୍ୟାନ୍, ମୋତେ ଲୋକ ଭୋଟ ଦେଇକରି ଆଉ ସରକାର ନିଜେ ବସେଇଛନ୍ତି। ମୋତେ 10,000 ଟଙ୍କା ଦରମା ଦେଉଛନ୍ତି ପବ୍ଲିକଙ୍କର କାମ କରିବା ପାଇଁ। ମୁଁ ସଦାବେଳେ ଅଫିସରେ ହିଁ ରହୁଛି। ସକାଳେ 5ଟାରୁ ଆସିଲେ ରାତି 7ଟାରେ ମୁଁ ଘରକୁ ଯାଉଛି। ସେତେ ମଝିରେ ମୁଁ କୁଆଡ଼େ ଯାଏନି। ଯଦି ମୋତେ ଥକା ବି ଲାଗିଲେ ମୁଁ ସେଇଠି ହିଁ ରେଷ୍ଟ କରିଦିଏ। ଯଦି ଶହେ ଶହେ ଲୋକ ମୋତେ ଭେଟ କରିବା ପାଇଁ ଆସିଛନ୍ତି କାମ ପାଇଁ, ମୋର ନିଜର ଘର ସେତେ ବଡ଼ ନାହିଁ, ଏଥିପାଇଁ ମୁଁ ଘରେ ସେମାନଙ୍କୁ ବସେଇ ପାରୁନି। ତ ମୁଁ ସମସ୍ତଙ୍କୁ ଏଇଠି ହିଁ ଡାକିଦିଏ, ଯାହା ଗ୍ରିଭାନ୍ସ ଅଛି ମୋତେ ଦିଅନ୍ତୁ, ଆଉ ଯାହା ମୋ ଦ୍ୱାରା ହେଇପାରେ ମୁଁ ଯାଇକରି, ଚାହେ ଡ୍ରେନ୍ କାମ ହେଉ, ସଫେଇ କାମ ହେଉ, ୟା ମନ୍ଦିର ମସଜିଦ ୟା କୌଣସି ଫେଷ୍ଟିଭାଲ, ମୁଁ ସେଇ କାମକୁ କରେ। ମଗର କାଲି ଚେୟାରମ୍ୟାନ୍ କହିଛନ୍ତି ସେ ଓନ୍ଲି 2 ନମ୍ବର ୱାର୍ଡ଼ର ହିଁ କାମ କରୁ। ତ ଫିର୍ ମୋତେ କାହିଁକି 10,000 ଟଙ୍କା ସରକାର ପେମେଣ୍ଟ ଦେଉଛି, କାହିଁକି ମୋତେ କେବିନ୍ ଦେଇଛନ୍ତି, କାହିଁକି ସବୁ ସୁବିଧା ଦେଇଛି? ଆଉ ଏତେ କିଛି ଯଦି ସରକାର ମୋ ପାଇଁ କରୁଛି, ତ ମୁଁ ବି ଦାୟିତ୍ୱ ହେଉଛି କି 20ଟା ୱାର୍ଡ଼ ପାଇଁ ସବୁ କାମ କରୁ। ସାର୍, 20ଟା କାଉନସିଲର ପ୍ରେଜେଣ୍ଟ ଥାଉ ନଥାଉ, ଆଧାର କାର୍ଡ଼ ମୋ ପାଖରେ ଆସିକରି ସମସ୍ତେ ସାଇନ୍ କରୁଛନ୍ତି। କେତେଟା ସାର୍ଟିଫିକେଟ୍ ଅଛି ସେଥିରେ ସାଇନ୍ ମାର। କେବେ ବି ମୋତେ ଖୋଜିବାକୁ ସେମାନଙ୍କୁ ପଡ଼ୁନି। ଆରାମରେ ଏଇଠି ଆସୁଛି, ନିଜ କାମଟାକୁ କରି କରି ଯାଉଛନ୍ତି।
ଏମିତି କ'ଣ ହେଲା ଯେ ଆପଣଙ୍କୁ?
କାଉନସିଲର ଏକାଠି ହେଇଛୁ, ଆମେ ଲେଖିକରି ଦେବୁ। ଆଉ 300 ଟଙ୍କା ମୁଁ ଆଲମିରାରେ ରଖିଥିଲି ଚା ପାଣି ପାଇଁ, ସେଇଟା ମୋତେ ମିଳୁନି। ମୋର କମ୍ ପଇସାରେ ବି ମୁଁ ଖୁସି ରହେ।
ତା ମାନେ 300 ଟଙ୍କା ଚେୟାରମ୍ୟାନ୍
ମ୍ୟାଡ଼ାମକୁ କହୁଛି, ଇଓ ମ୍ୟାଡ଼ାମକୁ କହୁଛି, ଯଦି ମୋର ଭୁଲ ଅଛି ତାକୁ ପ୍ରୁଫ୍ କରନ୍ତୁ ଆଉ ମୋତେ ହଟେଇ ଦିଅନ୍ତୁ।
ଆମର ଏଇଠି କିଛି କାମ ହେଉନି, ସଫେଇ ନାଁରେ ବି କିଛି ସଫେଇ ହେଉନି। କେଉଁ ୱାର୍ଡ଼କୁ ଆପଣ ଯାଇକି ଦେଖନ୍ତୁ କେତେ ସଫେଇ ହେଉଛି। ଆମେ କହିଲା ପରେ ବି ପହଞ୍ଚୁନାହାନ୍ତି ଲୋକ, ଦେଖୁନାହାନ୍ତି ୱାର୍ଡ଼ମାନଙ୍କୁ। ଆଉ ଆମେ ବହୁତ ଅସୁବିଧା ଫେସ୍ କରୁଛୁ।
ଦାବି କ'ଣ ରଖିବେ?
ଆମେ ଚାହୁଁଛୁ କି ଆମର ଯେଉଁ ଆମର ମୋତେ ସେଦିନ ଶନିବାର ଦିନ ମୁଁ ବସିଥିଲି, ମ୍ୟାଡ଼ାମ୍ ଆସିଲେ ପୌନେ ମାନେ 15 ମିନିଟ୍ ଥିଲା 2ଟା ବାଜିବା ପାଇଁ।
କୋଉ ମ୍ୟାଡ଼ାମ?
ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଲେ। ହେଲେ ସେଇଠି ମୋତେ କହିଲେ, ପୂର୍ଣ୍ଣଚନ୍ଦ୍ର ରାଉତ କହିଲେ କି ତମେ ଯାଅ, ଆମେ କଥା ହେବୁ। ହେଲେ କ'ଣ ତାଙ୍କର ପର୍ସନାଲ୍ କେବିନ୍ କି ସେଇଟା? ସେ ବି ତ କାଉନସିଲର, ମୁଁ ବି କାଉନସିଲର। ହେଲେ ଆମେ ଚେୟାରମ୍ୟାନ୍ ସାଙ୍ଗରେ ଯଦି ଭେଟ କରିବାକୁ ଆସିବୁ, ହେଲେ ସେ ହିଁ କଥା ହେବେ, ସେ ହିଁ କହିବେ। ଆମେ କହିଲା ବେଳକୁ ଆମକୁ ଚୁପ୍ କରେଇଦେବେ।
ହେଲେ ଫାଇନାଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜି?
ମୁଁ ଚାହୁଁଛି ଆମେ 20ଟା କାଉନସିଲର ଅଛୁ। ଆମେ 20ଟା କାଉନସିଲର ଯାହା ଆମେ ଆମ ୱାର୍ଡ଼ର ଅସୁବିଧା ସୁବିଧା ଆମେ ଜାଣୁଛୁ। ଆମେ ଆମେ ହିଁ 20ଟା କାଉନସିଲର ମିଶିକି ଯାହା କରିବୁ, ନା କି ସେ ଏକଲା କାଉନସିଲର ଗୋଟେ ପୁରା ମ୍ୟୁନିସିପାଲିଟିକୁ ଚଲେଇବ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।